ପ୍ରହରାଜ, ତରିତୋ ପଞ୍ଚାୟତ।
କ'ଣ କହିବେ, ଆଜି ମାନ୍ୟବର ବିଧାୟକ ବିଜୁ ଜନତା ଦଳ ତରଫରୁ ତରିତୋ ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଛି। 2024ରେ ଏ ଦୀପାଞ୍ଚଳ ମାଟି ତରିତୋ ପଞ୍ଚାୟତ କ'ଣ ଆଗାମୀ ବାର୍ତ୍ତା ରଖିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ତରିତୋ ଗ୍ରାମ ପଞ୍ଚାୟତବାସୀ ଆମେ ସମସ୍ତେ ଏକତ୍ରିତ ହେଇକି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ପ୍ରଶାନ୍ତ ବେହେରା ମହୋଦୟ ବିଧାୟକ ପ୍ରାର୍ଥୀ ଏବଂ ଅଂଶୁମାନ ମହାନ୍ତି ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି, ଉଭୟଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ। ଯୋଡ଼ି ଶଙ୍ଖ, ଯାହା ନବୀନ ବାବୁଙ୍କର ନିର୍ଦ୍ଦେଶ ଅଛି, ଯୋଡ଼ି ଶଙ୍ଖରେ ଭୋଟ ଦେଇ ଉଭୟ ପ୍ରାର୍ଥୀଙ୍କୁ ଆମେ ଜୟଯୁକ୍ତ କରାଇବୁ। ଏବଂ ଯେଉଁ ବିକାଶର ଧାରା ଜାରି ରହିଛି ତରିତୋ ପଞ୍ଚାୟତରେ ମାନ୍ୟବର ବିଧାୟକଙ୍କ ଦ୍ୱାରା, ନବୀନ ପଟ୍ଟନାୟକଙ୍କ ସରକାର ଦ୍ୱାରା, ତାକୁ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, କିଭଳି ଭାବରେ ବିକାଶର ଧାରାକୁ ଆଗକୁ ନିଆଯାଇପାରିବ, ସେଥିପ୍ରତି ଆମେ କାମ କରିବୁ ଏବଂ ସମସ୍ତେ ଏକାଠି ହେଇ ଏକ ମନ ଏକ ପ୍ରାଣ ହେଇ ଆମେ ସମସ୍ତେ ତାଙ୍କୁ ଜୟଯୁକ୍ତ କରିବୁ।
ଆଜ୍ଞା, ଆପଣ ପରିଚୟଟା?
କୈଳାସ ଚନ୍ଦ୍ର ବେହେରା, ତରିତୋ ବିଜୁ ଜନତା ସଭାପତି କୈଳାସ ଚନ୍ଦ୍ର ବେହେରା।
ସାର୍, କ'ଣ କହିବେ, ଆଜି ଆପଣଙ୍କ ତରିତୋ ପଞ୍ଚାୟତରେ କର୍ମୀ ସମାବେଶ ଆୟୋଜନ ହେଇଛି। ବିଜୁ ଜନତା ଦଳ ତରଫରୁ ଆଗାମୀ ନିର୍ବାଚନ ପାଇଁକି ମାନ୍ୟବର ବିଧାୟକ ଭୋଟ ଭିକ୍ଷା କରିଛନ୍ତି, ଲୋକଙ୍କ ନିକଟତର ହେଇଛନ୍ତି। ଦୀପାଞ୍ଚଳବାସୀଙ୍କ ଭୋଟ ସବୁ ନେତାଙ୍କ ମନରେ ଥାଏ, ଦୀପାଞ୍ଚଳବାସୀ କ'ଣ ରାୟ ଦେବେ। ଏ ତରିତୋ ପଞ୍ଚାୟତ ଏ ମାଟି ଆଗାମୀ 24 ନିର୍ବାଚନରେ କ'ଣ ଶପଥ ନେଇଛି, କ'ଣ ରାୟ ନେବା ପାଇଁ ନିଷ୍ପତ୍ତି ନେଉଛି?
ଆପଣ ଜାଣିଥିବେ, ବିଗତ ଦିନରେ ଯେତେ ଗୁଡ଼ିଏ ନିର୍ବାଚନ ଅନୁଷ୍ଠିତ ହୋଇଛି, ଚାରି ଗୋଟି ପଞ୍ଚାୟତ ରଟିଲୋ, ତରିତୋ, ପୁରୁଣା ସୁଦୁଖଣ୍ଡ ହେଭି ଲିଡ୍ ଦେଇଛି ଏବଂ ଏଥର ଆମେ ଅନୁମାନ କରୁଛୁ 4000 5000 ଲିଡ୍ ହେବ ଏବଂ ମୋ ପଞ୍ଚାୟତ ତରିତୋ ପଞ୍ଚାୟତ 1000ରୁ ଏବଭ ଲିଡ୍ ହେବ। ଏଇଟା ମୋର ଦୃଢ଼ୋକ୍ତି। ମାନ୍ୟବର ବିଧାୟକ ଯାହା କାର୍ଯ୍ୟକ୍ରମ ଏବଂ 4.5 କୋଟିର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନ କଲ୍ୟାଣ ଯୋଜନା, ସେ ଲୋକଙ୍କ ମନକୁ ଛୁଇଁଛି ଏବଂ ଲୋକ ନିଶ୍ଚିତ ଭାବରେ ଆଗାମୀ ଜୁନ୍ 1 ତାରିଖରେ ଯୋଡ଼ି ଶଙ୍ଖରେ ଗୋଟେ ଅଂଶୁମାନ ଭାଇକି, ଗୋଟେ ପ୍ରସାଦ ଭାଇକି ନିଶ୍ଚିତ ଭାବରେ ଯୋଡ଼ି ଶଙ୍ଖରେ ଭୋଟ ଦେବେ ସଂକଳ୍ପ।
ମୁଁ ବିଜୟ କୁମାର ମହାନ୍ତି, ଏକ୍ସ ସମିତି ସଭ୍ୟ, ତରିତୋ ପଞ୍ଚାୟତ।
ସାର୍, କ'ଣ କହିବେ, ଆଜି ତରିତୋ ଗ୍ରାମ ପଞ୍ଚାୟତରେ ମାନ୍ୟବର ବିଧାୟକ ବିଜୁ ଜନତା ଦଳ ତରଫରୁ କର୍ମୀ ସମାବେଶ ଆୟୋଜନ ହେଇଥିଲା। ଏ ଦୀପାଞ୍ଚଳବାସୀଙ୍କୁ ତରିତୋ ପଞ୍ଚାୟତ ବିଜୁ ଜନତା ଦଳ ହାତକୁ କେମିତି ଟାଣ କରିବ, 2024ରେ କ'ଣ ବାର୍ତ୍ତା ଦେବ ଏ ମାଟି ବୋଲି ଆପଣ ଚିନ୍ତା କରୁଛନ୍ତି?
2024 ମସିହାରେ ନବୀନ ବାବୁଙ୍କର ଯେଉଁ ନୀତି ଆଦର୍ଶ ରହିଛି, ସେ ଆଦର୍ଶରେ ପ୍ରାୟ ଲୋକ ସମସ୍ତେ ଅନୁପ୍ରାଣିତ ଏବଂ ନବୀନ ବାବୁଙ୍କ କାର୍ଯ୍ୟକ୍ରମରେ, ନବୀନ ବାବୁଙ୍କ ସାହାଯ୍ୟ ସହଯୋଗରେ ସମସ୍ତ ଅଧିବାସୀ ସନ୍ତୁଷ୍ଟ ଅଛନ୍ତି। ଦୁଃଖ ସୁଖର ସାଥୀ ହେଉଛନ୍ତି। ଯାହା ଯେତେବେଳେ ଆବଶ୍ୟକ ପଡ଼ୁଛି, ମାନ୍ୟବର ବିଧାୟକ ଆମର ଆସିଥିଲେ ଆଜି, ସେ ସବୁ ତାଙ୍କର ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ଆଉ କେମିତି ଦେଖୁଛନ୍ତି ଯେ ମାନ୍ୟବର ବିଧାୟକ, ଆପଣ ତ 5 ବର୍ଷ ହେଲାଣି କାର୍ଯ୍ୟଦକ୍ଷତାକୁ ପରଖିଥିବେ, ସେ 5 ବର୍ଷର କାର୍ଯ୍ୟଦକ୍ଷତା ଆଜି ବିଧାୟକଙ୍କ ଭୋଟ ବାକ୍ସକୁ ଏଠୁ
ସୁରୁଖୁରୁରେ ବିଧାୟକଙ୍କର କାର୍ଯ୍ୟକ୍ରମ ରହିଛି। ଯିଏ ଯେତେବେଳେ ଡାକିଲେ ବି ସେ ଜବାବ ଦେଉଛନ୍ତି, ଫୋନ୍ କଲ୍ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ ବିଧାୟକ।
ପଞ୍ଚାୟତର ବିଜେଡ଼ିର ପ୍ରାର୍ଥିନୀ।
ମା, କ'ଣ କହିବେ, ଆଜି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ବିଜୁ ଜନତା ଦଳ ତରଫରୁ ଆଜି କର୍ମୀ ସମାବେଶ ତରିତୋ ପଞ୍ଚାୟତରେ ଆୟୋଜନ ହେଇଥିଲା। ଦୀପାଞ୍ଚଳବାସୀଙ୍କ ଭୋଟ ସବୁବେଳେ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରେ। ଏ ତରିତୋ ମାଟିରୁ 2024 ନିର୍ବାଚନର କ'ଣ ବାର୍ତ୍ତା ରହୁଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ବାର୍ତ୍ତା, ପ୍ରଶାନ୍ତ ଭାଇ, ଆମର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଭାଇଙ୍କର ଭଲ ଅଛି। ଏ ପଞ୍ଚାୟତରେ ଆମର ଯେଉଁ ଲେଡ଼ିଜ୍ SHG ଗ୍ରୁପ୍ର ତାଙ୍କର ବହୁତ ସପୋର୍ଟ ଅଛି। ପ୍ରଶାନ୍ତ ଭାଇ ନିଶ୍ଚୟ ଆମର ଜିତିବେ। ଅଂଶୁମାନ ଭାଇ ବି ନିଶ୍ଚୟ ଜିତିବେ। ଆମର ସାଂସଦ ଅଂଶୁମାନ ମହାନ୍ତି ନିଶ୍ଚୟ ସେ ଜିତିବେ। ଆଉ ତାଙ୍କର ଦୁଇଟି ଶଙ୍ଖ ନିଶ୍ଚୟ ଆସିବ, ନିଶ୍ଚୟ ବାଜିବ ଦୁଇଟି ଶଙ୍ଖ।
ମା, ଶେଷ ପ୍ରଶ୍ନ ରଖିବି ଯେ ଯେଉଁ ଲକ୍ଷ୍ମୀ ବସ୍ ଆପଣମାନଙ୍କୁ ଡୋର୍ ଷ୍ଟେପ୍ ସର୍ଭିସ୍ ଦିଆଯାଇଛି, ମୁଖ୍ୟାଳୟକୁ ଗାଁ ସହିତ ଯୋଡ଼ା ଯାଉଛି, ଏହା କେମିତି ପ୍ରଭାବ ରହିଛି ଆଉ କ'ଣ କହିବେ ଏହାକୁ ନେଇକି? ଏପଟେ ଗାଡ଼ି ଗଳୁଛି।
ନାଇଁ, ଲକ୍ଷ୍ମୀ ବସ୍ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ବହୁତ ଲୋକମାନଙ୍କୁ ଆମର ଲକ୍ଷ୍ମୀ ବସ୍ ତରଫରୁ ଦେଇଛନ୍ତି ସୁବିଧା। ଲୋକମାନେ ସମସ୍ତେ ବହୁତ ସୁବିଧା ସୁଯୋଗ ପାଇଛନ୍ତି। ଆଉ ନିଶ୍ଚୟ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆସିବେ, ଷଷ୍ଠ ଥର ନିଶ୍ଚୟ ସେ ମୁଖ୍ୟମନ୍ତ୍ରୀ ହେଇକି ଆସିବେ।